ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। କରେଇରୁ ଯାହାକୁ ମୁଁ ସର୍ଭ କରୁଛି, ଇଏ ହେଉଛି ଶାଗ ଭଜା। ଆପଣମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ, ଇଏ କି ଧରଣ ଶାଗ ଭଜା, ଶାଗର ଗ୍ରୀନ୍ ଗ୍ରୀନ୍ କାହିଁ ଦିଶୁନି? ଇଏ ହେଉଛି ଜେଜେ ଶ୍ୱଶୁରଙ୍କର ପ୍ରିୟ ମାଖା ମାଖା ଶାଗ ଭଜା। ଏ ଶାଗ ଭଜାଟି କେମିତି ହେଇଛି, ଆପଣମାନେ ଏ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖିଦିଅନ୍ତୁ। ଯେଉଁମାନେ ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଥରେ ଏହି ଜେଜେ ଶ୍ୱଶୁରଙ୍କ ଶାଗ ଭଜାଟି ଘରେ କରନ୍ତୁ। ଶାଗ ଭଜାଟି ପାଇଁ 3 ବେଳା ଲାଲି କୋଶଳା ଶାଗ ନିଆହେଇଛି। ଏଥିରେ ପୁଣି 5 ଜଣ ବ୍ୟକ୍ତି ଖାଇବେ। କେମିତି ଏହା ଭେଟେଇବ, ଏଥିରେ କ'ଣ କ'ଣ ସବୁ ପଡ଼ିବ, ଆପଣମାନେ ଏହାକୁ ଗୋଟି ଗୋଟି କରି ଦେଖନ୍ତୁ। ଶାଗକୁ ପୁରା ଗୋଟି ଗୋଟି ବାଛିବାକୁ ହେବ, ତାର ପୋକଜୋକ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଏମିତି କରି ଗୋଟି ଗୋଟି କରି ବାଛିବାକୁ ପଡ଼ିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ଶାଗ ବାଛି ହେଇଗଲା। ଦେଖନ୍ତୁ, କେତେ ପାଣି ଦେଇ ଶାଗକୁ ବତୁରେଇ ଦେବାକୁ ପଡ଼ୁଛି ଅଧଘଣ୍ଟା ପାଇଁ, କାରଣ ଏଥିରେ ଯେଉଁ ଶାଗ ଦେହରେ ଯେଉଁ ଦେଖନ୍ତୁ କେତେ ପାଣି ଦିଆହେଇଛି, ଶାଗରେ ଯେଉଁ ମାଟି କି ବାଲି ଥିବ ତା ତଳେ ବସିଯିବ। ଯେପର୍ଯ୍ୟନ୍ତ ଶାଗରୁ ବାଲି କି ମାଟି ନ ପରିଷ୍କାର ହେଇଛି, ସେ ପର୍ଯ୍ୟନ୍ତ ଯାଏଁ ଏହାକୁ ଥରକୁ ଥର ପାଣି ଦେଇ ଧୋଇବାକୁ ପଡ଼ିବ। ସର୍ବଦା ଶାଗକୁ ଗୋଟା ଧୋଇକି କାଟିବା ଉଚିତ। କାଟିକି ଧୋଇଲେ ଶାଗର ଯେଉଁ ରସ, ଭିଟାମିନ୍ ସବୁ ପାଣି ସହିତ ମିଶିକିରି ବାହାରି ଯାଇଥାଏ। 3 ବିଡ଼ା ଶାଗକୁ 5 ଜଣ ବ୍ୟକ୍ତି ଖାଇବା ପାଇଁ ସାରୁ, କଖାରୁ, ବାଇଗଣ ନିଆହେଇଛି। ସାରୁ 150 ଗ୍ରାମର ନିଆହେଇଛି। ଏହା ଛୋଟ ଛୋଟ କରି ସବୁତକ କଟାଯିବ। ବାଇଗଣ ଫାଳେ କଟାଯିବ। କଖାରୁ କେତେ ପଡ଼ିବ ତାହା ମୁଁ ଦେଖାଇ ଦେଉଛି। ସବୁ କଖାରୁ ପଡ଼ିବ ନାହିଁ, ଏତିକି ପିସ୍ ଛୋଟ ଛୋଟ କଟା ହେଇକିରି ଶାଗ ଦେହରେ ପଡ଼ିବ। ଶାଗ ଭଜାରେ କେତିକି ପରିବା ପଡ଼ିବ ଆପଣମାନେ ତାହା ଦେଖିଲେ। ସେଇ ପରିବା ତକ ଭଜା ହେବା ପାଇଁ ବଡ଼ ଚାମଚରେ 3 ଚାମଚ ଭର୍ତ୍ତି ଭର୍ତ୍ତି ରିଫାଇନ୍ ଅଏଲ୍ ପକାଇବାକୁ ହେବ। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବଦଳି ସୋରିଷ ତେଲ ବ୍ୟବହାର କରିପାରନ୍ତି। ତେଲ ତାତି ଯାଇଛି, ଏକାଥରେ ଛୁଙ୍କ ଦେଇ ଶାଗ ଭଜାଟି ହେବ। ତେଣୁ ଛୁଙ୍କ ପାଇଁ 2ଟା ଶୁଖିଲା ଲଙ୍କା ଏଥିରେ ପକାଇବାକୁ ହେବ। ଗୋଟା ସୋରିଷ ଛୋଟ ଚାମଚରେ ଅଧ ଚାମଚ ଏଥିରେ ପକାଇବାକୁ ହେବ। ଏହାକୁ ଟିକେ ଘାଣ୍ଟି ଦେଇ ଆପଣମାନଙ୍କୁ ଦେଖେଇଥିବା ପରିବା ତକ କଟା ହେଇଯାଇଛି, ଏଥିରେ ପକାଇବାକୁ ହେବ। ଆପଣମାନେ ଦେଖିଥିବା ସବୁ ସାରୁକୁ ଛୋଟ ଛୋଟ କରି କଟା ହେଇଯାଇଛି, ଏଥିରେ ପକାଗଲା। ଫାଳେ ବାଇଗଣକୁ ମଧ୍ୟ ଛୋଟ ଛୋଟ କରି କଟା ହେଇଛି, ଏଥିରେ ପକାଗଲା। କଖାରୁ ଯେତିକି ଆପଣମାନଙ୍କୁ ଦେଖା ହେଇଥିଲା ଛୋଟ ପିସ୍ଟେ, ତାକୁ ଛୋଟ ଛୋଟ କରି କଟା ହେଇଛି, ଏଥିରେ ପକାଗଲା। ସ୍ୱାଦ ଅନୁସାରେ ଛୋଟ ଚାମଚରେ ଅଧ ଚାମଚ ଲୁଣ ଏଥିରେ ପକାଇବାକୁ ହେବ। ଜାଳଟି ଜୋରରେ ଦେଇ ଏସବୁକୁ ଓଲଟ ପାଲଟ କରି ଭାଜିବାକୁ ପଡ଼ିବ, କାରଣ ବାଇଗଣଟି ନହେଲେ କଇଁଥା ହେଇଯିବ। ଏହା ସିଝିବା ପାଇଁ 3 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବାକୁ ହେବ। 3 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ଭଜା ପ୍ରାୟ ଦର ଦର ସିଝା ହେଇ ଆସିଛି। ଜାଣିଛନ୍ତି ଏହାକୁ କାହିଁକି ଜେଜେ ଶ୍ୱଶୁରଙ୍କ ଶାଗ ଭଜା କୁହାହେଉଛି? ଜେଜେ ଶ୍ୱଶୁର ଯେତେବେଳେ ଶୁଣି ଦିଅନ୍ତି ଶାଗ ହେଉଛି, କହିବେ ଘରେ ସାରୁ ଅଛି ତ ଯୋଡ଼େ ପକାଇ ଦିଅ। ସମସ୍ତଙ୍କୁ ଭାରି ମଜା ଲାଗେ, ଏଇ କଥାଟି ଶୁଣିବାକୁ ବି ଭଲ ଲାଗେ। ସମସ୍ତେ କିନ୍ତୁ ଏଇ ଶାଗ ଭଜାଟିକି ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ଶାଗ କଟା ହେଇଯାଇଛି, ଏଥିରେ ପକାଗଲା। ଏଥିରେ ଲୁଣ ଆଉ ପଡ଼ିବ ନାହିଁ। ଜାଣିଛନ୍ତି, ଓଡ଼ିଆରେ ପ୍ରବାଦ ଅଛି, ମାଛ ଭଜାଟି ଖାଇବେ ଲୁଣିଆ, ଶାଗ ଭଜାଟି ଖାଇବେ ଅଲଣିଆ, ତେବେ କି ଜାଣିବେ ରାନ୍ଧୁଣିଆ। କାହିଁ କହିଲେ ପ୍ରବାଦଟି କହିଲି? ଯେହେତୁ ଭଜାରେ ଲୁଣ ପଡ଼ିଛି, ଆଉ ଶାଗରେ ଆଉ ଲୁଣ ପଡ଼ିବ ନାହିଁ, ନହେଲେ ଏଇଟା ଲୁଣିଆ ହେଇଯିବ। ଏବେ ଶାଗ ତକ ସିଝିବା ପାଇଁ 2 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବାକୁ ହେବ। 2 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ଶାଗ ଭଜାଟି ପୁରାପୁରି ହେଇଯାଇଛି। ଆମ୍ଭେମାନେ ଖାଇଲା ଭଳିଆ, କିନ୍ତୁ ଜେଜେ ଶ୍ୱଶୁର ଖାଇଲା ଭଳିଆ ହେଇନାହିଁ। କାହିଁ କହିଲେ? ତାଙ୍କର ଆଉ ଟିକେ ସାରୁ ସିଝିବ, ଶାଗ ସହିତ ପୁରା ମିଶିବ, ମାଖା ମାଖା ହେବ। ଏହାକୁ ଘୋଡ଼ା ଯିବ ନାହିଁ। ଏମିତି ଭାଜି ଭାଜିକିରି ଜେଜେ ଶ୍ୱଶୁରଙ୍କ ଯେମିତି ଭଲ ଲାଗିବ ସେମିତି ଶାଗ ଭଜାଟି ହେଇଯିବ। ଆଉ ଗୋଟିଏ ଏଥିରେ ଜିନିଷ ପଡ଼ିବ, କେଉଁଟା କହିଲେ? ପୁରୀବାସୀଙ୍କର ପ୍ରିୟ, ଜେଜେ ଶ୍ୱଶୁରଙ୍କର ପ୍ରିୟ ନଡ଼ିଆ। ଫାଳେ ନଡ଼ିଆରୁ ଅଧେ କୋରା ହେଇଯାଇଛି, ଏଥିରେ ପକାଇବାକୁ ହେବ। ନଡ଼ିଆ ପଡ଼ିଗଲା ପରେ ଏହାକୁ ଭଲ ଭାବରେ ଘାଣ୍ଟିକିରି ଭାଜିବାକୁ ପଡ଼ିବ। ଯେଉଁମାନେ ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଦେଖୁଛନ୍ତି ତ ଜେଜେ ଶ୍ୱଶୁରଙ୍କର ଶାଗ ଭଜାଟି କେମିତି ହେଉଛି? ଏହାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ନଡ଼ିଆ ରସ ଏହା ଦେହରେ ସବୁ ମିଶିଯିବ। 1 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ଦେଖୁଛନ୍ତି ତ, ପୁରାପୁରି ପରଫେକ୍ଟ, ଜେଜେ ଶ୍ୱଶୁର ଯେମିତି ଖାଆନ୍ତି ସେମିତି ମାଖା ମାଖା ଶାଗ ଭଜାଟି ହେଇଯାଇଛି। ଜାଳକୁ ବନ୍ଦ କରିଦିଆହେଇଛି। ଏହାକୁ ଟିକେ ଘାଣ୍ଟି ଦେବାକୁ ହେବ, ପୁରାପୁରି ମାଖା ମାଖା ହେଇଯିବ। ଜାଣିଛନ୍ତି, ଏହି ଜେଜେ ଶ୍ୱଶୁରଙ୍କ ମାଖା ମାଖା ଶାଗ ଭଜାଟି ତାଙ୍କ ନାଁରେ ସିନା ହୁଏ, ପରିବାର ସମସ୍ତେ ଖାଇବାକୁ ଏହାକୁ ଭଲ ପାଇଥାନ୍ତି। ଆପଣମାନେ ଏହି ଶାଗ ଭଜାଟି ମୂଳରୁ ଶେଷ ଯାଏଁ ଦେଖିଛନ୍ତି, ଥରେ ଏମିତି ଘରେ କରନ୍ତୁ, ସମସ୍ତେ ଏହାକୁ ଖାଇକିରି ମଜା ନିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କେଡ଼େ ଶୀଘ୍ର ଜେଜେ ଶ୍ୱଶୁରଙ୍କର ମାଖା ମାଖା ଶାଗ ଭଜାଟି ପ୍ରସ୍ତୁତ କରି ରଖା ହୋଇଗଲା।